ଦେଶର କାର୍ଯ୍ୟରତ ସମସ୍ତ OTT platform ବା online news portal, Netflix, Hotstar, Prime Video ଓ ଅଡିଓ ଭିଜୁଆଲ ପ୍ରୋଗ୍ରାମ ସମେତ ସାମ୍ପ୍ରତିକ ଘଟଣାବଳୀ ପ୍ରସଙ୍ଗଗୁଡ଼ିକ ଏଣିକି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟରେ ନିୟନ୍ତ୍ରିତ ହେବ ବୋଲି କେନ୍ଦ୍ର ସରକାରଙ୍କ ନିକଟରେ କରିଥିବା ଘୋଷଣାକୁ ଡିଜିଟାଲ ମିଡିଆ ଆସୋସିଏସନ ବ୍ରହ୍ମପୁର ଗଞ୍ଜାମ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ସ୍ୱାଗତ କରିବା ସହ ଡିଜିଟାଲ ମିଡିଆକୁ ପ୍ରେସ୍ ସବସ୍କ୍ରିପସନ ଅଧୀନରେ ରଖାଯିବା ପାଇଁ ଦାବି କରାଯାଇଛି। ଏହି ଦାବି ଅନୁସାରେ ଅନଲାଇନ୍ ମିଡିଆକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ସ୍ୱାଧୀନ ସଂସ୍ଥାରେ ରଖା ନଗଲେ ତାହା ୱେବ୍ ମିଡିଆ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବ ବୋଲି ବହୁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଡିଜିଟାଲ ମିଡିଆ ଆସୋସିଏସନର ସଭାପତି ଲକ୍ଷ୍ମଣ କୁମାର ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସଂଘର ମିଡିଆ ପରାମର୍ଶଦାତା ପ୍ରକାଶ ମିଶ୍ର, ଉପସଭାପତି ନିରାକାର ସାହୁ, ରାଜେଶ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ, ସମ୍ପାଦକ କ୍ଷୀରୋଦଚନ୍ଦ୍ର ବେହେରା, ମୁନ୍ନା ଖାଁ, ସନ୍ତୋଷ କୁମାର ଭୋଳ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଲକ୍ଷ୍ମୀନାରାୟଣ ମିଶ୍ର ପ୍ରଭୃତି ସାମ୍ବାଦିକ ସଭ୍ୟମାନେ ଆଲୋଚନାରେ ଅଂଶଗ୍ରହଣ କରି ଡିଜିଟାଲ ମିଡିଆ ଆସୋସିଏସନକୁ ସାମ୍ବାଦିକମାନଙ୍କ ସ୍ୱାର୍ଥରକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ।
ବ୍ରହ୍ମପୁରରେ ଆଜି ଏହି କାର୍ଯ୍ୟକ୍ରମ ଆୟୋଜିତ କରିଛି। ତେଣୁ ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଶୁଭେଚ୍ଛା। ଆଉ ଆପଣମାନେ ଜାଣିଥିବେ, ଡିଜିଟାଲ ଯୁଗ ଏବେ। ତେଣୁ ଆପଣମାନେ ସମସ୍ତେ ଏମିତି ଏକଜୁଟ ହୋଇ କାର୍ଯ୍ୟ କରନ୍ତୁ।
ପରାମର୍ଶ ମିଡିଆର ଉପସ୍ଥାପନ ମୃତ୍ୟୁଞ୍ଜୟ ବିଷୋୟୀ ସଭା ସଂଯୋଜନା କରିଥିବା ବେଳେ ସାମ୍ବାଦିକ ବଳରାମ ପଲେଇ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ବହୁ ସାମ୍ବାଦିକ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବ୍ରହ୍ମପୁରର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।